ତ ଫ୍ରେଣ୍ଡସ୍, ଖାଇବାର ଡିମାଣ୍ଡ ଏଇନା ଏତେ ବଢ଼ିଗଲାଣି କି ହୋଟେଲର ଭିଡ଼ ପୁରା ସବୁଆଡ଼େ ହେଇଗଲାଣି। କିନ୍ତୁ ବହୁତ ମାନେ କମ୍ ହୋଟେଲରେ ଖାଇବା ଭଲ ହେଉଛି ଆଉ ଆମ ପଇସା ଉଠୁଛି। ତ ନହେଲେ ଏତେ ବେକାର ଖାଇବା, ପାଣିଆ ଡାଲି, ପେଜୁଆ ଭାତ ସବୁ ଏମିତି ବି କରିକି ରହୁଛନ୍ତି କିଛି କିଛି ହୋଟେଲ, ଆଉ ଲୋକ ଖାଉଛନ୍ତି ମଧ୍ୟ। ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our new blog video. ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଯେମିତି କହିଲି ମୁଁ ଖାଇବା, ତ ସେମିତି ଗୋଟେ ଭଲ ଖାଇବା, ଦମଦାର ଖାଇବା, ଆଉ ପଇସା ଉଠୁଥିବା ଆଉ ସବୁଠାରୁ ଶସ୍ତା ରେଟ୍ରେ ଆପଣମାନେ ଖାଇବାକୁ ପାଇବେ। ତ ସେଇଭଳିଆ ହୋଟେଲ ଗୋଟେ ଯିବା ଆଜି, ଟାଇନ ଭାଇଙ୍କ ହୋଟେଲ ଆମ ଏପଟ ଏରିଆର। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆଇଟମ୍ ଦେଉଛନ୍ତି ଆଉ କେତେ ଟଙ୍କାରେ ଦେଉଛନ୍ତି ଆଉ କ'ଣ କେମିତି ଟେଷ୍ଟ ଅଛି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା।
ହଁ, ସେତିକି ଦେଇଦିଅ ନା, ସେତିକି ଦେଇଦିଅ ନା, କେତେ ହେଉଛି?
ହେଲା ଧର 40, 70 ଆଉ 90।
ଗୋଟେ ହାତ ବାଜିଯାଉଛି, ଟିକେ ଘଷିକି ପଡୁଛି, ସେଇଟା ଆମର ଯାଉଛି ଗୋଟେ ମିଳିଯାନ୍ତା ଆଉ ତଥାପି ଭାବି ଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟାଇନ ଭାଇଙ୍କ ହୋଟେଲରୁ ଖାଇକି ଆସିଲୁ। ଆଉ ପୁରା ଗରମରେ ପୁରା ଝାଳ ବୋହି ଯାଉଛି, କାହିଁକିନା ଯେହେତୁ ଉପରେ ଟିକେ ଆଜବେଷ୍ଟ ଅଛି। ତ ଟେଷ୍ଟ ଆପଣ 100 ମିନିମମ୍ 80%, ମୁଁ କହୁନି 100 ଟୁ 100 ଦେବେ, 80% କନଫର୍ମ ଦେବେ ନା। ବାହାରେ 60% ମିଳିବା ବି କଷ୍ଟ। ଆଉ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା? ହଁ, କହିଥିଲି ରେଟ୍ଟା କହିବି। ଚିକେନ୍ ମିଲ୍ଟା ରହୁଛି 80 ଟଙ୍କା। ଆଉ ଆପଣ ଭରପୁର ମାଗିକି ଝୋଳ ଖାଇପାରିବେ, ପଛରେ ଭାତ ମାଗିପାରିବେ, କାକୁଡ଼ି ସାଲାଡ଼ ମାଗିପାରିବେ। ବାସ୍, ଭିଡ଼ିଓ ଟିକେ ଶେଷ କରୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।